ରାଜ୍ୟ ସରକାରଙ୍କୁ ବିଜେପିର ଖୋଲା ଚ୍ୟାଲେଞ୍ଜ। ଦମ୍ ଅଛି ତ ଜବତ ଟଙ୍କା ପ୍ରସଙ୍ଗରେ ସିବିଆଇକୁ ତଦନ୍ତ ଭାର ଦିଅ। ଆଜି ପର୍ଯ୍ୟନ୍ତ ସରକାର ଜାଣିପାରିଲେ ନାହିଁ କିପରି? କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ, ଗୁଇନ୍ଦା ଜାଣିପାରିଲେନି କିପରି? ସମ୍ପୃକ୍ତି ନାହିଁ ଯଦି ସିଧା କୁହନ୍ତୁ, ତଦନ୍ତ ପାଇଁ ସୁପାରିଶ କରନ୍ତୁ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଆଭିମୁଖ୍ୟ ସ୍ପଷ୍ଟ କଲେ, ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ଏନେଇ ମୁଖିଆ ଭାବରେ ସେ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେପି। ପ୍ରେସମିଟ୍ କରି ଦଳର ସଭାପତି କହିଛନ୍ତି, ରାଜ୍ୟରେ ଏତେ ଟଙ୍କା ଗୋଟିଏ ସ୍ଥାନରେ ଠୁଳ ହୋଇଥିବା ସରକାରୀ ଏଜେନ୍ସି ଜାଣିପାରିଲେ ନାହିଁ। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ, ଗୁଇନ୍ଦା କାହିଁକି ଫେଲ ମାରିଲେ? କେନ୍ଦ୍ର ସରକାରଙ୍କ ଏଜେନ୍ସି ପାଖରେ ଖବର ପହଞ୍ଚିଲା, ହେଲେ ରାଜ୍ୟ ଚୁପ୍। ତା ମାନେ ଏଥିରେ ରାଜ୍ୟ ସରକାରଙ୍କ ସହଯୋଗ ରହିଛି। ବିଜେଡି ସରକାରଙ୍କ ଅନେକ ନେତା ଓ ମନ୍ତ୍ରୀ ଧୀରଜ ସାହୁଙ୍କ ସହ ଲିଙ୍କରେ ଥିଲେ। ଏନେଇ ସରକାର ସ୍ପଷ୍ଟତା ଆଣିନାହାନ୍ତି। 4 ଦିନ ଧରି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହା ସରକାରଙ୍କ ପାଇଁ ଲଜ୍ଜାର ବିଷୟ। ସରକାର ଆଜି କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ମୁଖିଆ କାହିଁକି ନୀରବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସଭାପତି। ଝାଡ଼ଖଣ୍ଡ ଅପେକ୍ଷା ଓଡ଼ିଶାରେ ଟଙ୍କା ରଖିବାକୁ ସୁରକ୍ଷିତ ଥିଲା। ସାହୁ ବ୍ରଦର୍ସକୁ ସୁରକ୍ଷା ଦେଉଥିଲେ କି ସରକାର, ତା ସ୍ପଷ୍ଟ ହେବା ଉଚିତ ବୋଲି ସେ କହିଛନ୍ତି। ସିବିଆଇ ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହେବ। ଏନେଇ ସରକାର ସୁପାରିଶ କରନ୍ତୁ ବୋଲି ଦାବି କରିଛନ୍ତି।
ଓଡ଼ିଶା ସରକାରଙ୍କ ସହଯୋଗରେ ଏ କଳା ସାମ୍ରାଜ୍ୟ ଚାଲିଛି। ବହୁତ ମନ୍ତ୍ରୀ, ଏମଏଲଏ, ବିଧାୟକ ଏଇ ଯେଉଁ ଧୀରଜ ସାହୁଙ୍କ ସମ୍ପର୍କରେ ଲମ୍ବା ସମୟ ଧରି ଅଛନ୍ତି। ନବୀନ ବାବୁ ଏବେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ବିଷୟରେ ସ୍ପଷ୍ଟତା ନବୀନ ବାବୁ କରିବା ଦରକାର। ଇଏ ଗୋଟେ ଲଜ୍ଜାର ବିଷୟ। କେନ୍ଦ୍ରକୁ ଲେଖନ୍ତୁ ସିବିଆଇ ଇନକ୍ୱାରି କରିବା ପାଇଁ ଏବଂ ଏ କଥାର ପର୍ଦ୍ଦାଫାଶ ହେବା ଦରକାର।
ରାଜ୍ୟରେ ଚାଲିଥିବା IT ରେଡ୍ରୁ ଶହ ଶହ କୋଟି ଟଙ୍କା ମିଳିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶା ଭଳି ରାଜ୍ୟରୁ ଏତେ ଟଙ୍କା ମିଳିବା ଚିନ୍ତାର ବିଷୟ। ଏହି ଟଙ୍କା ସହିତ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଭଳି ରାଜ୍ୟର କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଖବର ପ୍ରକାଶ ପାଇଛି। ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ଏହି ଟଙ୍କାର ମୂଳ ଉତ୍ସ କେଉଁଠି? ଓଡ଼ିଶାରେ କେଉଁ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି କି? ସଚୋଟତାର ଡିଣ୍ଡିମ ପିଟୁଥିବା କିଛି ଲୋକ ଏହି ଘଟଣାରେ ଚୁପ୍ କାହିଁକି? ନୈତିକତାର କଥା କହୁଥିବା ନେତା ନୀରବ ରହୁଥିବାରୁ ଲୋକଙ୍କ ମନରେ ସନ୍ଦେହ ହେଉଛି। ଏବେ ଓଡ଼ିଶା ସମେତ ସାରା ଦେଶର ଲୋକ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରୁଛନ୍ତି। ମୋଦି ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି। ଲୁଟ୍ ହେଉଥିବା ଜନତାଙ୍କ ଟଙ୍କା ମୋଦିଙ୍କ ନେତୃତ୍ୱରେ ଗୋଟି ଗୋଟି କରି ଅସୁଲ କରାଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଯେଉଁ ବ୍ୟକ୍ତିଙ୍କର ନାଁ ଆସୁଛି, ସିଏ ଯେଉଁ ଦଳର, ସିଏ ଦଳ ଭାରତବର୍ଷରେ ସ୍ୱଚ୍ଛତାର ବଡ଼ କୁମ୍ଭୀର କାନ୍ଦଣା କରୁଛନ୍ତି। ଭ୍ରଷ୍ଟାଚାରୀମାନଙ୍କୁ ଛଡ଼ାଯିବ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ବଡ଼ କଡ଼ା କଥା ଗତକାଲି କହିଛନ୍ତି। ଓଡ଼ିଶାରେ ଏ ପ୍ରକାର ଘଟଣା କେବେ ହେଇନଥିଲା। ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଓଡ଼ିଶାରେ ଚାଲିଥିବା IT ରେଡ୍ରେ କୋଟି କୋଟି ଟଙ୍କା ଧରାପଡ଼ିବା ପରେ କଂଗ୍ରେସ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଭାରତରେ ଯେତେ ବଡ଼ ସ୍କାମ୍ ହୋଇଛି, ସେଥିରେ କଂଗ୍ରେସ ନେତାଙ୍କ ସମ୍ପୃକ୍ତି ରହିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପାଣ୍ଡୋରା ବକ୍ସ ଖୋଲିଛି, ଆଗକୁ ଆହୁରି ରେଡ୍ ହେବ, ଆଉ ଏଥିରେ ଅନେକ ସମ୍ପୃକ୍ତି ଦେଖିବାକୁ ମିଳିବ ବୋଲି ଅପରାଜିତା କହିଛନ୍ତି। ତେବେ ଅପରାଜିତାଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
The MP, Rajya Sabha MP from Congress from the state of Jharkhand, Sri Dhiraj Sahu, would be indulging in so much of corruption with so many people involved and with a huge network to aid and assist him. I think this is extremely unfortunate, but I must say that this reflects the culture of the Congress party. Congress party is equal to Ghotala ki guarantee. In fact, Prime Minister Modi's government gives Vikas ki guarantee and they are giving Ghotala ki guarantee. This is what Congress has been. If you compare the period, the Prime Ministership period of Prime Minister Modi from 2014 till date, with the period prior to 26 May 2014, the UPA regime and the NDA regime, you would find that during this NDA regime there has been hardly any scam. But as far as the Congress is concerned, in fact, the entire regime of Congress was marked by too many scams.
ମଦ ବ୍ୟବସାୟୀଙ୍କ ଘରେ IT raid ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଟାର୍ଗେଟ। ଘଟଣାରେ ବିଜେଡି ନେତା ଓ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ଲେଖାଶ୍ରୀ। ମନ୍ତ୍ରୀ ଟୁକୁନି ସାହୁ, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତଙ୍କ ନାଁ ନେଇ ସେ ଏଭଳି ଅଭିଯୋଗ କରିଛନ୍ତି। ବିଧାୟକ ଯୋଗେଶ ସିଂଙ୍କ ମଧ୍ୟ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ କେବଳ କମ୍ପାନୀର ମାଲିକ, ଓଡ଼ିଶାରେ ବିଜେଡି ସରକାର ଏହା ପରିଚାଳନା କରୁଥିଲେ। ମେଳିରେ ବେଆଇନ କାରବାର ଚାଲିଥିଲା ବୋଲି କହିଛନ୍ତି ଲେଖାଶ୍ରୀ। କମ୍ପାନୀ ଏତେ ଟଙ୍କା ଠୁଳ କରିଥିବା ରାଜ୍ୟ ସରକାର କିପରି ଜାଣିପାରିଲେ ନାହିଁ? ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ଅବକାରୀ, ଇଓଡବ୍ଲ୍ୟୁ କ'ଣ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ମଦ ବ୍ୟବସାୟୀ ହିଁ ନିର୍ବାଚନ ବେଳେ ବିଜେଡିର ଟଙ୍କା ଉତ୍ସ ବୋଲି ସେ କହିଛନ୍ତି। ଏମାନେ ପୁରା ମଦ ବ୍ୟବସାୟୀକୁ ଓଡ଼ିଶାରେ ମ୍ୟାନେଜ କରୁଥିଲେ। ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ନିଜ ନେତା ଓ ମନ୍ତ୍ରୀଙ୍କ କ'ଣ ସମ୍ପୃକ୍ତି ସ୍ପଷ୍ଟ କରନ୍ତୁ ବୋଲି ଲେଖାଶ୍ରୀ କହିଛନ୍ତି। ତେବେ ଲେଖାଶ୍ରୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ପୁରା ଯେଉଁ ମଦର ବିଷୟ ଏବଂ IT raid ଯେଉଁ ଚାଲିଛି, ଏଥିରୁ ସ୍ପଷ୍ଟ ଯେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ହେଉଛନ୍ତି ଏଇ କମ୍ପାନୀର ମାଲିକ, କିନ୍ତୁ ବିଜୁ ଜନତା ଦଳର ନେତାମାନେ ଆଉ ବିଜେଡି ସରକାର ମିଶିକି ୟାକୁ ଓଡ଼ିଶାରେ ପରିଚାଳନା କରୁଥିଲେ। ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ, ମୁଁ ତ ନାଁ ଯାହା ଶୁଣୁଥିଲି ଗଣମାଧ୍ୟମରୁ, ଟୁକୁନି ସାହୁଙ୍କ ନାଁ ସେଥିରେ ବାହାରୁଛି, ଯୋଗେଶ ସିଂଙ୍କ ନାଁ ବାହାରୁଛି, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଏଭଳି ବରିଷ୍ଠ ନେତାମାନଙ୍କର ସମ୍ପୃକ୍ତି ଏଇ ପୁରା ସମ୍ପୂର୍ଣ୍ଣ ଘଟଣାରେ ବାହାରୁଛି, ଯେଉଁଥିରେ ସ୍ପଷ୍ଟ ଯେ ଏଇମାନେ ହିଁ ଏ ପୁରା ଲିକର ମାଫିଆ ବିଜନେସଟାକୁ ମ୍ୟାନେଜ କରୁଥିଲେ, ଓଡ଼ିଶାରେ ଅପରେଟ୍ କରୁଥିଲେ।
ଆମ ବିଜୁ ଜନତା ଦଳର କୌଣସି ଏମଏଲଏ, ମନ୍ତ୍ରୀ ଏଥିରେ କିଛି ନାହାନ୍ତି। ଆଉ ସେମିତି କିଛି ଇନଭଲଭମେଣ୍ଟ କାହାର ହେଲେ ନାହିଁ। ଯିଏ ବି ହଉ, ଯିଏ ବି ଥିବ, ସେ ନିଶ୍ଚିତ ଦଣ୍ଡିତ ହେବ, ଏଥିରେ କିଛି କହିବାର ନାହିଁ।
ବିଜେପି ଯେଉଁଭଳି ସିଧା ସରକାରଙ୍କୁ ଟାଣିଛି ଓ ସିବିଆଇ ତଦନ୍ତ ପାଇଁ କଥା ଉଠାଇଛି, ଏହାର ଜବାବ ରାଜ୍ୟ ସରକାର କ'ଣ ରଖୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। Bureau report, ଓଡିଶା ରିପୋର୍ଟର।